ମୋ ପିଲା ପାଠ ପଢିକିରି ମଣିଷ ଦୁନିଆରେ ନାରୀ କି ସମ୍ମାନ ରଖିଛି ଆଉ?
ତୁ କାଟ, ତୁ କାଟ।
ମୋ ପିଲା ନାରୀ ହେଇକିରି ଦୁନିଆରେ ଆଉ କି ସମ୍ମାନ? ଆମେ ଆଉ କି ମଣିଷ ହବ ଦୁନିଆରେ? କେତେ କଷ୍ଟରେ ପାଠ ପଢେଇ ବାପା ମା, କେତେ ଦୁଃଖରେ।
ଉତ୍କଳ ହସ୍ପିଟାଲରେ ନର୍ସଙ୍କ ମୃତ୍ୟୁ ଘଟଣାରେ ସିଧାସଳଖ ଭାବେ ନୂଆ ମୋଡ଼ ଲାଗିଛି କହିପାରିବା, କାରଣ ଫୋକସ ପ୍ଲସ ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ଇଏ ହେଉଛି ସେହି ଏକ୍ସକ୍ଲୁସିଭ ସୁଇସାଇଡ ଲେଟର, ଯେଉଁ ଲେଟରରେ ସଫା ସଫା ଲେଖାଯାଇଛି ଛାତ୍ରୀଙ୍କୁ ଗାଳିଗୁଲଜ କରାଯାଇଥିଲା, ଯିଏ ଯୁବତୀ ରହିଛନ୍ତି ବା ଯିଏ ନର୍ସ ରହିଛନ୍ତି ତାଙ୍କୁ ମାନସିକ ଚାପ ଦିଆଯାଇଥିଲା। ଏବଂ ଏଇ ଏକ୍ସକ୍ଲୁସିଭ ତଥ୍ୟ ଦେଖି ସିଧାସଳଖ ଆପଣ ବୁଝିପାରୁଥିବେ, ଯେଉଁ ଉତ୍କଳ ହସ୍ପିଟାଲ ନାଁରେ ସକାଳୁ ସକାଳୁ ବଡ଼ ଖବର ଆସିଥିଲା ଯେ ନର୍ସ ବାଥରୁମ ଭିତରେ ପଡ଼ି ଇଞ୍ଜେକ୍ସନ ଦେଇ ମରିଥିବା ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଫୋକସ ପ୍ଲସ ହାତରେ ଲାଗିଛି ସେଇ ଏକ୍ସକ୍ଲୁସିଭ ତଥ୍ୟ, ଯେଉଁ ତଥ୍ୟ ସିଧା ବଖାଣୁଛି ଉତ୍କଳ ହସ୍ପିଟାଲର କୀର୍ତ୍ତିନାମାର କଥା, କଳା ପରଦାର କଥା। କାରଣ ଯେତେବେଳେ ଯେଉଁ କର୍ମଚାରୀ ରହିଛନ୍ତି, ଯେ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ ନର୍ସ ରହିଛନ୍ତି, ନର୍ସଙ୍କ ମୃତ୍ୟୁକୁ ନେଇ ବଡ଼ ଖୁଲାସା କରୁଛୁ ଆମେ। ଦେଖେଇବୁ ସେହି ଉତ୍କଳ ହସ୍ପିଟାଲର ଚିତ୍ର ଦେଖେଇବୁ, ଏବଂ ଯେଉଁ ଚିତ୍ର ଦେଖିଲେ ଆପଣ ସିଧାସଳଖ ଭାବି ଜାଣିପାରିବେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି, ଯେଉଁ ଚିଠି ଲାଗିଛି, ଯେଉଁ ସୁଇସାଇଡ ନୋଟ ଲାଗିଛି, ସେଇ ସୁଇସାଇଡ ନୋଟରେ ସିଧାସଳଖ ଯୁବତୀ ଜଣକ ଲେଖିଛନ୍ତି, ଯିଏ ନର୍ସ ରହିଛନ୍ତି ଲେଖିଛନ୍ତି ସିଧାସଳଖ ଭାବେ ତାଙ୍କୁ ମାନସିକ ଚାପ ଦଉଥିଲା। କେଉଁ କର୍ତ୍ତୃପକ୍ଷ ତାଙ୍କୁ ମାନସିକ ଚାପ ଦଉଥିଲା, କିଏ ଚାପ ଦଉଥିଲା, କାହିଁକି ଗାଳିଗୁଲଜ କରାଯାଇଥିଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ, ଅୟମାରମ୍ଭ ପ୍ରଶ୍ନ। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ପୋଲିସ ଆସି ପହଞ୍ଚିଛି, ଘଟଣାର ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି। ପାଖାପାଖି 4ରୁ 5 ଜଣ ଏସିବି ର୍ୟାଙ୍କର ଏବଂ 10 ଜଣ ଆଇପିଏସ୍ ର୍ୟାଙ୍କର ଏବଂ ସିଧାସଳଖ ଭାବରେ କହିପାରିବା 15ରୁ 20 ଜଣ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଏବଂ 2 ପ୍ଲାଟୁନ ଫୋର୍ସ ଆସି ପହଞ୍ଚିଛନ୍ତି। ଏବଂ ଯେଉଁ ଉତ୍କଳ ହସ୍ପିଟାଲ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି, ଅଭିଯୋଗ ଏମିତି ଯେ ଯୁବତୀଙ୍କୁ ବା ଯିଏ ନର୍ସ ରହିଛନ୍ତି ଶୁଭସ୍ମିତା ରାଉତ, ଯେ ରହିଛନ୍ତି ଗଞ୍ଜାମ ଅଞ୍ଚଳର ଏବଂ ପାଖାପାଖି 4ରୁ 5 ବର୍ଷ ହବ କାମ କରୁଥିଲେ, ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ତାଙ୍କ ଚିଠିରେ ବଖାଣିଛନ୍ତି ଏବଂ ମରିବା ହତ୍ୟା କରିବା ପୂର୍ବରୁ ସିଧାସଳଖ ହସ୍ପିଟାଲକୁ ଦାୟୀ କରିଛନ୍ତି। ଏବଂ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ତଥ୍ୟ, ଯେଉଁ ତଥ୍ୟ ଲାଗିଛି ଫୋକସ ପ୍ଲସ ହାତରେ। ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେହି ଚିତ୍ର ଏବଂ ସେଇ ଚିଠିର ଚିତ୍ର ଦେଖାଇବି, ଯେଉଁ ଚିଠି ଆପଣ ପଢିଲେ ବୁଝିପାରିବେ କିଏ ଦେଉଥିଲା ମାନସିକ ନିର୍ଯାତନା, କିଏ ପକାଇଥିଲା ଚାପ। ସେଇ ଚିଠି ବଖାଣିବ ପ୍ରକୃତ ରହସ୍ୟ। ତେବେ ଯେଉଁ ବାବୁଙ୍କ କଥା ଉଠୁଛି, ଯେଉଁ ଅଫିସରଙ୍କ କଥା ଉଠୁଛି, ଯେଉଁ କର୍ତ୍ତୃପକ୍ଷଙ୍କ କଥା ଉଠୁଛି, ଯେଉଁ କର୍ମଚାରୀଙ୍କ କଥା ଉଠୁଛି, ସେ କର୍ମଚାରୀ ବାବୁ ଜଣକ କିଏ ସାମ୍ନାକୁ ଆସିବେ କି? କଣ ପାଇଁ ତାଙ୍କୁ ଦେଇଥିଲେ ଏଭଳି ମାନସିକ ନିର୍ଯାତନା, ଯେଉଁ ପାଇଁ ଏଭଳି ଜଣେ ମୃତ୍ୟୁ ବରଣ ଥିବା ସିଧାସଳଖ ଭାବେ କହିପାରିବା ଏଭଳି ଏକ ମୃତ୍ୟୁ ପନ୍ଥା ଆପଣେଇଛନ୍ତି। ଏବଂ ଯେଉଁଭଳି ଭାବେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ଯୁବତୀ ଜଣକ, ଯେଉଁ ନର୍ସ ଜଣକ ଯିଏ କାମ କରୁଥିଲେ ପାଖାପାଖି 4ରୁ 5 ବର୍ଷ ହବ କାମ କରୁଥିଲେ, ଏବଂ ସେଇ ହସ୍ପିଟାଲର ଚିତ୍ର ଆଉ ଥରେ ଦେଖେଇବି। ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଆମ ଝିଅକୁ ମାରି ଦେଇଛନ୍ତି ଇଞ୍ଜେକ୍ସନ ଦେଇ, ଏବଂ ଯେତେବେଳେ ଯୁବତୀ ବା ନର୍ସଙ୍କ ସ୍ପଷ୍ଟ ଚିତ୍ର ଆସିଛି ଯେ ତାଙ୍କୁ ମାନସିକ ନିର୍ଯାତନା ଦେବା କାରଣରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରକୃତରେ ଇଏ ନିଷ୍ପତ୍ତି କାହାର, କିଏ ଚାପ ପକାଇଥିଲା, କିଏ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା, ୟାର ତଦନ୍ତ କରିବ ତ ପୋଲିସ? ଏ ସବୁଠାରୁ ବଡ଼ ପ୍ରଶ୍ନ। ଏଇ ଚିଠି ବଖାଣିବ ପ୍ରକୃତ ସତର କାହାଣୀ, ଉତ୍କଳ ହସ୍ପିଟାଲର ଭିତିରି କଥା। କାରଣ ଯେତେବେଳେ ନିର୍ଯାତନା ଦେବାର କଥା ଉଠୁଛି, ଯେତେବେଳେ ଗାଳିଗୁଲଜର କଥା ଉଠୁଛି, କାହିଁକି ଗାଳିଗୁଲଜ କରାଯାଇଥିଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ନର୍ସ ଜଣକ ଯଦି କୌଣସି କାର୍ଯ୍ୟରେ ଅବହେଳା କରିଛନ୍ତି, ଯଦି ଭୁଲ କରିଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ, ତାଙ୍କୁ ଟର୍ମିନେସନ କରିପାରିଥାନ୍ତେ। କିନ୍ତୁ ଯେତେବେଳେ ଗାଳିଗୁଲଜର କଥା ଉଠୁଛି, ତାଙ୍କ ସମ୍ମାନ କଥା ଉଠୁଛି, ସେତେବେଳେ ସେଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ନର୍ସ ଜଣକ। ଏବଂ ଯଦି ଏହା ସତ, ଯଦି ଚିଠି ସତ, ଯଦି ଯୁବତୀଙ୍କ ହ୍ୟାଣ୍ଡରାଇଟିଂ ସତ, ତାହେଲେ କାହିଁକି ନିଆଯିବନି କାର୍ଯ୍ୟାନୁଷ୍ଠାନ? ଦେଖନ୍ତୁ, ଯେଉଁ ହସ୍ପିଟାଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯଦି କିଏ ମାନସିକ ଚାପ ଦେଇଛନ୍ତି, କିଏ ସେ ବ୍ୟକ୍ତି, କିଏ ସେ ଅଫିସର, କିଏ ସେ କର୍ମଚାରୀ, କେଉଁ ର୍ୟାଙ୍କରେ କାମ କରୁଛନ୍ତି, ତାଙ୍କର ମଧ୍ୟ ଖୁଲାସା ହେବାର ଆବଶ୍ୟକତା ରହିଛି। ଯେତେବେଳେ ପୋଲିସ ଆସି ମୃତନ ହେଉଛି, ପୋଲିସ ଆସି ପହଞ୍ଚୁଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି? କାହିଁକି ତାଙ୍କୁ ମାନସିକ ଚାପ ଦେଉଥିଲେ, ଯେଉଁଥିପାଇଁ ଯୁବତୀ ଜଣକ ସିଧାସଳଖ ତାଙ୍କ ଚିଠିରେ ସ୍ପଷ୍ଟ କରିଛନ୍ତି ମାନସିକ ଚାପ ଯୋଗୁଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ କଥା ଉଠୁଛି, ଚିଠିର କଥା ଉଠୁଛି, ଯେତେବେଳେ ସୁଇସାଇଡ ଲେଟରର କଥା ଉଠୁଛି, ସେତେବେଳେ କାହିଁକି ନିଆଯିବନି କାର୍ଯ୍ୟାନୁଷ୍ଠାନ? ଯେତେବେଳେ ଯେଉଁ ବ୍ୟକ୍ତି ତାଙ୍କୁ ଉସ୍କେଇଛନ୍ତି, ଆତ୍ମହତ୍ୟା କରିବା ପାଇଁ ଉସ୍କେଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି, ସିଧାସଳଖ ଭାବେ କୋଉଠି ନା କୋଉଠି କରିବା, ଯେତେବେଳେ ଭାରତୀୟ ନ୍ୟାୟ ସଂହିତା କଥା ଉଠୁ, ଆଇପିଏସ୍ 506 କଥା ଉଠୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେତେବେଳେ ତାଙ୍କୁ ବାଧ୍ୟ କରାଯାଉଛି ସୁଇସାଇଡ କରିବା ପାଇଁ, କାରଣ ଯଦି କିଛି ଅବହେଳା କରୁଛନ୍ତି କାମରେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା, ତାଙ୍କୁ ଟର୍ମିନେସନ କରାଯାଇ ପାରିଥାନ୍ତା, ତାଙ୍କର ଦରମା କାଟ କରାଯାଇ ପାରିଥାନ୍ତା। କିନ୍ତୁ ଗାଳିଗୁଲଜ କରିବାକୁ ଉତ୍କଳ ହସ୍ପିଟାଲ କିଏ? କାହିଁକି ଉତ୍କଳ ହସ୍ପିଟାଲର କର୍ମଚାରୀ, ଉତ୍କଳ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଗାଳିଗୁଲଜ କରିବେ, ତାଙ୍କୁ ମାନସିକ ଚାପ ଦେବେ, ମାନସିକ ନିର୍ଯାତନା ଦେବେ, ଯେଉଁଥିପାଇଁ ଜଣେ ଷ୍ଟାଫର ଆଜି ଜୀବନ ଯାଇଛି? ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।